ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମନସ୍ବିନୀରେ ସ୍ୱାଗତ। ସବୁ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ତ ଏଇଠି ମୁଁ ସକାଳୁ ସକାଳୁ କିଚେନ୍ ପଳେଇ ଆସିଛି ଆଉ ମୁଁ ବନାଉଛି ବ୍ରେକଫାଷ୍ଟ। ତ ଏଇଟା ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ତ ଚୁଡ଼ା ଉପମା ବନେଇବି, ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା। ଆପଣମାନେ କ'ଣ କହୁଛନ୍ତି ମୋତେ ଟିକେ କହିବେ। ଆମେ ତ ଚୁଡ଼ା ମାନେ ଉପମା ହିଁ ମୁଁ କହୁ। ତ ଏଇଠି ମୁଁ ଟିକେ ଚପିଂ ଫପିଂ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଚୁଡ଼ାଟା ଭଲସେ ଧୋଇ ଦେଇକି ତାକୁ ଏମିତି ଛନ୍ନିରେ ରଖିଦେଲେ ନା, ସେ ପାଣିଟା ବହୁତ ବଢ଼ିଆ ସେ ବାହାରିଯାଏ ଆଉ ବିଲକୁଲ ବି ଇଏ ହେଇନି, ଗୋଟା ଗୋଟା ରୁହେ। ତ ଏଇଠି ମୁଁ ପରିବା ନେଇଛି, ଆଳୁ, ପିଆଜ, ଗାଜର, ସିମଲା, କଞ୍ଚା ଲଙ୍କା ସବୁ ନେଇଛି। ଏଠି ବାଦାମ ଆଉ କ୍ୟାପ୍ସିକମ୍, ସରି, ବାଦାମ ଆଉ କିସମିସ୍। ଆପଣଙ୍କ ପାଖରେ ଯଦି କାଜୁ ଥିବ, କାଜୁ ବି ପକାଇ ବହୁତ ବଢ଼ିଆ ଲାଗେ। ତ ଏଇଠି ଟିକେ ମୁଁ ସୋରିଷ ପକାଇଦେଲି। ତାପରେ ପକାଇଦେଲି ଆମର କରିପତ୍ତା, ପିଆଜ, ଆଳୁ, ବାକି ଯାହା ବି ମୁଁ କାଟିଥିଲି ସବୁ ପକାଇଦେଲି। ପରିବାଟାକୁ ବହୁତ ବଢ଼ିଆ ସେ ଭାଜିବା। ଆଉ କାହାକୁ କାହାକୁ ଚୁଡ଼ା ଉପମା ପସନ୍ଦ ମୋତେ କହିବେ, କାହିଁକିନା ବହୁତ ଜଣଙ୍କୁ ଭଲ ଲାଗେନି, ବଟ୍ ମୋତେ ତ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ତ ଏଇଠି ଲୁଣ ହଳଦୀ ବି ଦେଇଦେଲି ଆଉ ୟାକୁ ଭଲସେ ଟିକେ ଭାଜିଦେବା, ମାନେ ଯେମିତି କୁକ୍ ହେଇଯିବ। ଆଳୁ ପଡ଼ିଛି ନା, ତ ଆଳୁଟା ଯେମିତି ଟିକେ କୁକ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଆମର ଚୁଡ଼ା ଗୁଡ଼ାକ ଦେଇଦେଲି, କେତେ ଝଣଝଣିଆ ହେଇଛି ଦେଖନ୍ତୁ। ଆଉ ଜଣ ଜଣଙ୍କର ମାନେ ଚୁଡ଼ା ଗୁଡ଼ାକ ପୁରା ଚେକା ଚେକା ହେଇଯାଏ, କିନ୍ତୁ ଏଠି ଦେଖନ୍ତୁ ଚୁଡ଼ାଟା କେମିତି ଝଣଝଣିଆ ହେଇଛି। ଯଦି ଆପଣଙ୍କ ପାଖରେ ଏମିତି ଜାଲି ଥିବ ନା, ଜାଲିରେ ମାନେ ତାକୁ ଭିଡ଼ିବେ ତାହେଲେ ସେ ବଢ଼ିଆ ସେ ପାଣିଟା ଡ୍ରେନ୍ ଆଉଟ୍ ହେଇଯାଏ ଆଉ ଚୁଡ଼ାଟା ପୁରା ମାନେ ଗୋଟା ଗୋଟା ରୁହେ। ତ ଟିକେ ସୁଗର ପକାଇବାକୁ ବିଲକୁଲ ବି ଭୁଲିବେନି, ଟେଷ୍ଟ ବହୁତ ବଢ଼େଇ ଦିଏ। ଆଉ ଟିକେ ମୁଁ ଜଷ୍ଟ ପାଣି ଛିଞ୍ଚି ଦେଉଥିଲି, କାହିଁକିନା ବହୁତ ଡ୍ରାଏ ଡ୍ରାଏ ହେଇଯିବ, କାହିଁକିନା ମୁଁ ଟିକେ କମ୍ ତେଲରେ ବନାଉଛି ନା। ଆଉ ଯେଉଁମାନେ ଟିକେ ତେଲ ଖାଉଥିବେ ତ ସେମାନଙ୍କୁ ଦରକାର ହିଁ ନାହିଁ। ତ ଲାଷ୍ଟରେ ଟିକେ ଆମର ଏଇଠି ପଡ଼ିଗଲା ଲେମ୍ବୁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଧନିଆ ପତ୍ର ବି ଖୁବ୍ ସାରା ପକାନ୍ତୁ, କାହିଁକିନା ଚୁଡ଼ା ଉପମାରେ ଧନିଆ ପତ୍ରଟା ବହୁତ ବଢ଼ିଆ ଲାଗେ। ତ ନିହାତି ପକାଇବେ, ମୋ ପାଖରେ ନଥିଲା ତ ମୁଁ ପକାଇଲି। ଆଉ ଯଦି ଥିବ ନା, ଆପଣ ଯଦି ବାଦାମ ଭାଜିକି ରଖିଥିବେ ନା, ତାକୁ ବି ଆପଣ କ୍ରସ୍ କରିକି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଇଠି ବାବୁ ଆମର ନେଇକି ପଳେଇ ଆସିଥିଲେ ଛତୁ। ଆଉ ଏଇଟା ନା ମଣ୍ଡେର ବ୍ଲଗ୍ଟା। ତ ଆଜି ସବୁ ବିନା ପିଆଜ ରସୁଣରେ ଖାଇବା ହେବ। ତ ବାବୁ ନେଇକି ଆସିଛନ୍ତି ଛତୁ, ପୁରା କଡ଼ ଛତୁ ଗୁଡ଼ାକ। ଭାବୁଥିଲି କାଲି ପାଇଁ ରଖିଦେବି, କିନ୍ତୁ ରଖିଲେ ନା ମଜା ନାହିଁ। ଏଇଟା କଡ଼ ଅଛି ନା, ତ ଭଲ ଲାଗିବ। ଆଉ ଏଇଠି ଫ୍ରେଶ୍ ପୋଟଳ ତାଙ୍କୁ ଲୋଭ ଲାଗିଲା, ଧରିକି ପଳେଇ ଆସିଛନ୍ତି। ଅଲରେଡ଼ି ଫ୍ରିଜରେ ପୋଟଳ ପଡ଼ିଛି, ଫିର୍ ବି ଧରିକି ପଳେଇ ଆସିଛନ୍ତି। ତ ଯେହେତୁ ଆଜି ବିନା ପିଆଜ ରସୁଣର ଖାଇବା ବନେଇବା, ଆଉ ଆଜିକାଲି କିଏ ଜାଣିନା, ମୋତେ ନା ବିନା ପିଆଜ ରସୁଣର ଖାଇବାଟା ନା ବେଶୀ ଭଲ ଲାଗେ, କ'ଣ ପାଇଁ କିଏ ଜାଣି। ତ ମନ୍ଦିର ବି ଯିବି, ତ ତା ପୂର୍ବରୁ ଘରର ଛୋଟ ମୋଟ କାମ ସାରିଦିଏ, ପ୍ରିପାରେସନ୍ କରିଦିଏ, ତାପରେ ମନ୍ଦିର ଯାଇକି ଆସିବି। ତ ଏଠି ମୁଁ ଏଯାଏ ଗାଧେଇବି ନାହିଁ। ତ ଫାଷ୍ଟ ନା ମୁଁ କ'ଣ କରେ, ଅଲମୋଷ୍ଟ ମୁଁ ଟିକେ କାମ ସାରିଦିଏ, ଯାହା କଟିଂ ଚପିଂ ବଗେରା ସବୁ କରିଦିଏ, ଘରେ ଝାଡ଼ୁ ପୋଛା ସବୁ କରିଦିଏ, ତାପରେ ଗାଧାଏ, ପୂଜା କରେ, ଯାହା କରେ। ତ ଏଇଠି ଛତୁ ଗୁଡ଼ାକ ବର୍ତ୍ତମାନ ମୁଁ ସଫା କରିଦେଉଛି। ଛତୁ ମାନେ ଏତେ ବି ଗନ୍ଧିଆ ନଥିଲା, ପୁରା ଭଲ ଥିଲା, ସଫା ଥିଲା। ତଳେ ଟିକେ ଟିକେ ପାଳ ଲାଗିଥାଏ ନା, ତ ସେଗୁଡ଼ାକୁ ମୁଁ ସବୁ ସଫା କରିଦେଉଛି। ବାକି ଏଇଠି କାଟିବିନି, ଆକୁ ଗୋଟା ହିଁ ଟିକେ ହଳଦୀ ପକେଇକି ପାଣିରେ ଭିଜେଇକି ରଖିଦେବି 5ରୁ 10 ମିନିଟ୍। ତାପରେ ସେ ଛନ୍ନିରେ ରଖିଦେବେ ନା, ସବୁ ପାଣି ମାନେ ଶୁଖିଯିବ ଆଉ ଛତୁରେ ଏତେ ପାଣି ବି ବାହାରିବନି। ଆଉ ଛତୁ ମାନେ ପାଣି ତ ନିହାତି ବାହାରିବ, କିନ୍ତୁ ସେତେ ବାହାରିବନି। ଆପଣ ଯଦି ସାଙ୍ଗେ ସାଙ୍ଗେ ତାକୁ ଧୋଇକି କରିବେ ତ ବହୁତ ପାଣି ବାହାରିବ। ତ ଏଇଠି ଚୁଡ଼ା ଉପମା ତ ହେଇସାରିଥିଲା, ତ ବାବୁଙ୍କୁ ଦେଇଦେଉଛି ଚୁଡ଼ା ଉପମା, ଗରମ ଗରମ ଚୁଡ଼ା ଉପମା। ଆପଣ ଚାହିଁଲେ ନା ୟା ଉପରେ ପିଆଜ ଛୋଟ ଛୋଟ କାଟିକି ପକେଇ ପାରିବେ, ବାକି ସେଓ ନହେଲେ ମିକ୍ସଚର୍ କିଛି ବି ପକେଇ ଖାଇବେ ନା, ବହୁତ ବଢ଼ିଆ ଲାଗେ। ତ ଏଇଟା ତ ମୋର ପ୍ରୋସେସ୍ ଥିଲା, ଆପଣମାନେ କେମିତି ବନାଉଛନ୍ତି ନିହାତି କହିବେ। ଆଉ ଆପଣମାନେ ଖାଉଛନ୍ତି କି ନାହିଁ ବି କହିବେ। ବହୁତ ଲୋକ ଖାଆନ୍ତି, କାହିଁକିନା ଏଇଟା ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି ବି ଲାଗେ। ଗରମ ଗରମ କିନ୍ତୁ ଖାଇବେ, କରିକି ରଖିବେନି, ଫଟାଫଟ ଖାଇଦେବେ। ତ ଏଠି ବାବୁ ବି ଅଲମୋଷ୍ଟ ରେଡ଼ି, ତ ସେ ଖାଇକି ସେ ବାହାରି ଯିବ ଅଫିସ୍। ଆଉ ଏଇଠି ମୁଁ ଛତୁଟାକୁ ଟିକେ ପାଣି ଆଉ ହଳଦୀ ପକେଇକି ରଖିଦେଇଛି, 5ରୁ 10 ମିନିଟ୍ ରଖିବି, ତାପରେ ଧୋଇକି ମାନେ ପାଣିଟାକୁ ବାହାର କରିଦେବି। ତ ବାବୁ ଏଠି ଖାଉଛନ୍ତି। ଆଉ ମୁଁ ସକାଳୁ ସକାଳୁ ୱାକିଂ ଯାଏ ନା, ତ କରି ପତ୍ତା ନେଇକି ଆସିଥିଲି ଆଉ ବେଲପତ୍ର ନେଇକି ଆସିଥିଲି। ତ ବେଲପତ୍ର ମୁଁ ସବୁଦିନ ସକାଳୁ ଖାଏ, ଆଉ ଯେଉଁଦିନ ୱାକିଂ ଯାଇପାରେନି ଆଣିପାରେନି, କିନ୍ତୁ ମୋଷ୍ଟ ଅଫ୍ ଟାଇମ୍ ତ ମୁଁ ୱାକିଂ ଯାଏ ହିଁ ଯାଏ। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ପୂଜା ପାଠ କରିକି ମନ୍ଦିର ଯାଇକି ପଳେଇ ଆସିଲିଣି। ଆଉ ସେତେବେଳେ ହେଇଯାଇଥିଲା 12ଟା ପାଖାପାଖି। ଆଉ ଟିକେ ମୋ ସାଙ୍ଗ ଘରକୁ ବି ଯାଇଥିଲି, କାହିଁକିନା ମୋ ସାଙ୍ଗକୁ ହେଇଯାଇଛି ଡେଙ୍ଗୁ, ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ତ ସେଇଦିନ ହିଁ ମୁଁ ଯାଇଥିଲି ତାଙ୍କୁ ଟିକେ ଦେଖା କରିବା ପାଇଁ। ଦେଖିକି ମାନେ ମନ୍ଦିର ଗଲି, ସିଆଡ଼ୁ ସିଆଡ଼ୁ ତାଙ୍କୁ ଟିକେ ଦେଖା କରିକି ଆସିଲି। ଆସିଲା ପରେ ଭାତ ପାଣି ବସେଇ ଦେଇଛି। ଆଉ ଏଇଠି ମୁଁ ଆଜି ମୁଗ ଡାଲମା ବନେଇବି।
ଆଉ ମୁଗ ଡାଲମାଟା ବହୁତ ଦିନ ହେଲା ଖାଇନି। ମମି ଦେଇଥିଲେ ମୁଗ ଆମ ବିଲର, ତ ସେଗୁଡ଼ା ସବୁ ସରିଗଲାଣି, ତ ମୁଁ କିଣିକି ଆଣିଥିଲି ମୁଗ ଡାଲି। ତ ମୁଗ ଡାଲିକୁ ଭାଜୁଛି। ଆଉ ମୋ ପାଖରେ ଯାହା ବି ପରିବା ଥିଲା ନା, ବାଇଗଣ, ସାରୁ, ଆଳୁ ଆଉ ବୋଇତାଳୁ, ତ ସବୁ କାଟାକୁଟି କରିଦେଇଛି ଆଉ ଧୋଇକି ଦେଇଦେବି। ଆଉ ପ୍ରେସରରେ ହିଁ ଗୋଟେ ସିଟି ବଜେଇଦେବି। ଆଉ ଏଠି ଟମାଟୋ ବି ଦେଇଦେଉଛି, 2ଟା କଞ୍ଚା ଲଙ୍କା, ଟିକେ ଅଦା ଏମିତି ପକେଇକି ଆକୁ ସିଟି ବଜେଇଦେବି। ତାପରେ ଲାଷ୍ଟରେ ଟିକେ କରିପତା ଫୁଟେଇଦେବି ଆଉ ଜିରା, ସୋରିଷ, କରିପତା, କଞ୍ଚା ଲଙ୍କା ଏମିତି ଟିକେ ଫୁଟେଇଦେବି। ଆଉ ଡାଲମାଟା ଝଟପଟ ବି ହେଇଯାଏ। ଆଉ ମୁଗ ଡାଲିରେ କିନ୍ତୁ ମୁଁ ଟିକେ ହରଡ଼ ଡାଲି ବି ମିଶାଇଥିଲି ଆଉ ଟିକେ ବେଶୀ କ୍ୱାଣ୍ଟିଟି କରିଦେଉଛି, କାହିଁକିନା ଡାଲମା ନା ବହୁତ ଭଲ ଲାଗେ। ଆଉ ରାତି ପାଇଁ ବି ଟିକେ ରହିଗଲେ ରୁଟି ସହିତ ଭଜା କରିଦେଲେ ବି ଚଳିଯିବ। ତ ଟିକେ ବେଶୀ ହିଁ କରିଦେଉଛି। ଆଉ ଗୋଟେ ସିଟି ହିଁ ଲଗେଇବେ। ମୋର ତ ସେଦିନ 2 3ଟା ସିଟି ବାଜି ଯାଇଥିଲା, ତ ଟିକେ ମାନେ ବେଶୀ ପେଷ୍ଟ ଟାଇପ୍, ମାନେ ବେଶୀ ଟିକେ ସିଝି ଯାଇଥିଲା। ଆଉ ଡାଲମାଟା ନା, ମୁଗ ଡାଲମାଟା ଜଲ୍ଦି ହେଇଯାଏ, ମାନେ ଗୋଟେ ସିଟି କାଫି ତାକୁ। ତ ଏଇଠି ଲୁଣ ହଳଦୀ ସବୁ ପକାଇ ଦେଉଛି, ବାସ୍ ଆକୁ ଚଢ଼େଇ ଦେବି ଗ୍ୟାସ୍ ଉପରେ। ଆଉ ଇଏ ଗୋଟେ ସିଟି କାଫି ମୋର। ମୁଁ ଯେମିତି କହିଲି, ମୋର 2 3ଟା ସିଟି ବାଜି ଯାଇଥିଲା, ତ ଟିକେ ମାନେ ବେଶୀ ମିଳିଯାଇଥିଲା। ତ କିନ୍ତୁ ବେଶୀ ମିଳିଲେ ବି ଭଲ ଲାଗେନି। ତ ଟିକେ ମାନେ ମୁଗ ଡାଲିଟା ତ ବେଶୀ ବି ତୁମେ ଡେକ୍ଚିରେ କରିବ ତ ବହୁତ ଟେଷ୍ଟି ଲାଗିବ, ବଟ୍ ମୁଁ ଟିକେ ପ୍ରେସରରେ ହିଁ କରିଦେଉଛି। ଏଇଠି ପାଣି ତାତି ଯାଇଥିଲା, ତ ଚାଉଳ ବି ପକାଇଦେଲି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ବିନା ପିଆଜ ରସୁଣରେ ଛତୁ ତରକାରୀଟା କରିବା। ତ ଜିରା ସୋରିଷକୁ ମୁଁ ସବୁବେଳେ ଏମିତି ବତୁରେଇ ଦେଇଥାଏ। ସେଥିରେ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଟିକେ ବାଦାମ ବି ଦେଇଥିଲି, ଯେଉଁଟା ମୁଁ ଦେଖିବାକୁ ଭୁଲିଗଲି। ତ ଏଠି ମୁଁ ଫୁଟଣ ଦେଇଦେଉଛି, ଆମର ପଞ୍ଚ ଫୁଟଣ, ଟିକେ ତେଲରେ ପଞ୍ଚ ଫୁଟଣ, କରିପତ୍ତା। ଆଉ ଏଇଠି ଏବେ ଦେଇଦେବା ଆମର ମସଲାଟା। ଆଉ ମସଲାକୁ ଦେଇକି ଟିକେ ହାଲକା କଷିଦେବା। ଯେହେତୁ ସୋରିଷ ବଟା ତ ପୁରା କଡ଼କ ବି କଷିବେନି, ହାଲକା ଟିକେ କଷିଦେବା। ଆଉ ବାଦାମଟା ମୁଁ ଦେଖେଇ ନଥିଲି, କିନ୍ତୁ ପରେ ନା ମୁଁ ବାଦାମ ବି ପକେଇକି ବାଟିଥିଲି, କାହିଁକିନା ମୋର ବଡ଼ ଜାରଟା ଆପଣ ଦେଖିଥିବେ, କ୍ୱାଣ୍ଟିଟି ବହୁତ କମ୍ ଥିଲା, ତ ଭଲସେ ପେଷ୍ଟ ହେଉନଥିଲା। କ'ଣ କରିବି ଭାବିକି ଟିକେ ବାଦାମ ପକେଇ ଦେଇଥିଲି, କିନ୍ତୁ ଟେଷ୍ଟ ନା ବହୁତ ହି ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ତ ଏଇଠି ମୁଁ ହଳଦୀ ବି ଦେଇଦେଲି, ମସଲା ସହିତ ଟିକେ କଷିଦେଲି, ତାପରେ ଛତୁ ଦେଇଦେଲି। ଆପଣ ଚାହିଁଲେ ଛତୁକୁ ଅଲଗା ସେ ଟିକେ ମାନେ ତେଲରେ ଭାଜିକିରି ପରେ ଦେଇପାରିବେ, ବଟ୍ ମୁଁ ଏଇଠି ଯେହେତୁ କମ୍ ତେଲ ମସଲାରେ ବନଉଛି, ତ ସେଥିପାଇଁ ମୁଁ ଆଉ ଭାଜିନି, ଡାଇରେକ୍ଟ କଞ୍ଚା ଛତୁଟା ଦେଇଦେଲି। ଆଉ ଏଇଠି ଗୋଟେ ଛୋଟ ଆଳୁଟି ପକାଇଦେଲି, କାହିଁକିନା ଆଳୁ ଟିକେ ଦିଶା ଖାଇବ। ଦିଶା ଛତୁ ଏତେ ଖାଇବାର ମାନେ ତାକୁ ଭଲ ଲାଗେନି, ତ ଦିଶା ଆଳୁ ଟିକେ ବାଛିକି ଖାଇବ, ସେଥିପାଇଁ ଆଳୁ ପକାଇଦେଲି। ଆଉ ଛତୁରେ ଦେଖନ୍ତୁ କେତେ ପାଣି ବାହାରି ପଡ଼ୁଛି, ବିଲକୁଲ ବି ପାଣି ଦେଇନି, ଫେର ବି କେତେ ପାଣି ବାହାରିଛି ଦେଖନ୍ତୁ। ଆଉ ଛତୁକୁ ଯଦି ସାଙ୍ଗେ ସାଙ୍ଗେ ଧୋଇକି କରିଥାନ୍ତି ତ ସେ ଆହୁରି ବେଶୀ ପାଣି ବାହାରିଥାନ୍ତା। ତ ଏଇଠି ମୁଁ ଲୁଣ ପକାଇବାକୁ ବି ଆପଣଙ୍କୁ ଦେଖିବାକୁ ଭୁଲି ଯାଇଛି, କାହିଁକିନା ମୋବାଇଲ ମୋର ବହୁତ ହିଟ୍ ହେଇଯାଇଥିଲା, ତ ଭିଡ଼ିଓ ହେଉନଥିଲା। ତ ବାସ୍ ଲୁଣ ପକାଇକି ଆକୁ ଗୋଳା ଗୋଳି କରିଦେଲି। ଛତୁ ବି ବହୁତ ଜଲ୍ଦି ବି ହେଇଯାଏ ଆଉ ଛତୁ ବେସରଟା ବହୁତ ବଢ଼ିଆ ବି ଲାଗେ। ଏଠି ଭାତ ବି ହେଇଗଲାଣି, ଗାଳି ଦେଇଛି। ସେଠି ଡାଲମାଟା ବି ମୋର ହେଇଗଲାଣି, ତ ଆକୁ ବଘାରିବି, କିନ୍ତୁ ପରେ ବଘାରିବା। ତ ଡାଲମାଟା ଦେଖନ୍ତୁ ଟିକେ ବେଶୀ ସିଝି ଯାଇଛି, କାହିଁକିନା 2ଟା 3ଟା ଖଣ୍ଡେ ସିଟି ବାଜି ଯାଇଛି, ତ ଟିକେ ସିଝି ଯାଇଛି। ଆଉ ମୁଗ ଡାଲମାଟା ମାନେ ଜଲ୍ଦି ହେଇଯାଏ। ଆଉ ମୁଗ ଡାଲମାଟା ନା ଆପଣ ଖୋଲାରେ କରିବେ ଭଲ ହୁଏ।
ରୋଷେଇ ବର୍ତ୍ତମାନ ସରିଲା, ଡାଲମା, ଭାତ। ଆକ୍ଚୁଆଲି ଡାଲମାଟା ନା ଟିକେ ବେଶୀ ସିଝିଗଲା। ମୁଗ ଡାଲିଟା ଗୋଟେ ସିଟିରେ ମାନେ ପରଫେକ୍ଟ ହୁଏ। ମୁଁ ଆଜି 2ଟା ସିଟି ଲଗେଇ ଦେଇଛି, ତ ଟିକେ ବେଶୀ ସିଝି ଯାଇଛି। ବଟ୍ ମୁଗ ଡାଲିଟା ବଢ଼ିଆ, ବହୁତ ବଢ଼ିଆ ଲାଗେ। ଆଉ ରହିଲା, ଆଜି ନା ମସରୁମ୍ ବନେଇଛି, ତ ମସରୁମ୍ ବେସର। ଆକ୍ଚୁଆଲି ମୁଁ କେବେ ବି ବେସର ଫେସର ଏତେ ବନାଏନି। ଆଉ ଆଜି ବିନା ପିଆଜ ରସୁଣ, ପିଆଜ ତ ପଡ଼ିବନି। ତ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି, ମସଲାରେ ନା ଅଦା ବାଟିଲି, ଜିରା ସୋରିଷ ବତୁରେଇଥିଲି, ଅଦା, କଞ୍ଚା ଲଙ୍କା, ଟମାଟୋ। ବାକି ମୋର ବଡ଼ ଜାରଟାରେ ମୁଁ ବାଟୁଥିଲି ନା, ତ କମ୍ କ୍ୱାଣ୍ଟିଟି ବାଟିଲେ କ'ଣ ନା ଟିକେ ଇଏ ହେଇଯାଏ। ତ ମୁଁ ଭାବିଲି ଟିକେ ବାଦାମ ପକାଇଦିଏ। ତ ମୋ ପାଖରେ କଞ୍ଚା ବାଦାମ ମଞ୍ଜି ଥିଲା, ତ ପକାଇ ଦେଇଛି। ତରକାରୀର ବାସ୍ନା ଏତେ ଜବରଦସ୍ତ କି କୁହନ୍ତୁନି, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ତ ମୁଁ ଟିକେ ସ୍ପୁନ୍ ଆଣି ଟେଷ୍ଟ କରିଥିଲି। ଲୁଣ ବି ପକାଇଟା ଦେଖିବାକୁ ଭୁଲି ଯାଇଛି, କାହିଁକିନା ମୋର ମୋବାଇଲଟା ନା ବହୁତ ହିଟ୍ ହେଇଯାଇଥିଲା, ତ ଆଉ ଭିଡ଼ିଓ ହେଉନଥିଲା। ତ ସେଇଆ, ତ ବର୍ତ୍ତମାନ ରୋଷେଇ ସରିଲା। ଆଉ ଟିକେ କପଡ଼ା ବି ଧୋଇକିରି ମଝିରେ ମୁଁ ଶୁଖେଇ ଦେଇଛି, କାହିଁକିନା ଖରା ବାହାରିଥିଲା ବୋଲିକି ଧୋଇକି ଶୁଖେଇଥିଲି। ମୋର 2 3ଟା କୁର୍ତ୍ତୀ ଥିଲା, ଧୋଇକି ତାକୁ ଶୁଖେଇଦେଲି, କିନ୍ତୁ ଖରା କୁଆଡ଼େ ପଳେଇଗଲା। ତ ସେଇଆ, ବର୍ତ୍ତମାନ ରେଷ୍ଟ ନେବା। ଆଉ କ'ଣ, ଆସିଲେ ଖାଇବା ଭାତ ଡାଲମା। ଆଉ ଆଜି ସବୁ ବିନା ପିଆଜ ରସୁଣରେ। ଆଉ ବିନା ପିଆଜ ରସୁଣରେ ନା ମୋତେ ବେଶୀ ଭଲ ଲାଗେ, କେଜାଣି କ'ଣ ପାଇଁ। ଏବେ ବହୁତ ଦିନ ହେଲା ମୁଁ ଦେଖୁଛି, ମୋତେ ବିନା ପିଆଜ ରସୁଣ ଖାଇବା ବେଶୀ ଭଲ ଲାଗେ। ମାନେ ପିଆଜ ରସୁଣ ଅପେକ୍ଷା ବିନା ପିଆଜ ରସୁଣଟା ଭେଜ୍ରେ ବହୁତ ବଢ଼ିଆ ଲାଗେ। ତ ସେ ବାକି ଏମାନେ ଆସନ୍ତୁ, ଆଉ ଡ୍ରେସ୍ଟାକୁ ବି ବାହାର କରିକି ରଖିଦେବି, କାହିଁକିନା ଏଇଟା ବହୁତ ଗରମ ଲାଗୁଛି। ତ ଚାଲନ୍ତୁ, ପରେ ମିଶୁଛି ଖାଇଲା ବେଳେ। କରୁଛି ନା।
ଏଇଟା ଇଏ ହୁଏ।
ତ ଆମର ଛତୁ ହଁ, ଡାଲିଟା ବେଶୀ ବି ଖାଇବା କଥା ନାହିଁ, ଜାଣିଛ ନା?
ୟୁରିକ୍ ଏସିଡ୍ ବଢ଼ାଏ।
ଆମର ଆଜି ହେଇଛି ଛତୁ ବେସର, ଡାଲମା, ଭାତ, ବାସ୍। ଆସିଯାଅ, ବର୍ଷାଟା ଆସିଲାଣି। କପଡ଼ା ଏତେ ଧୋଇଦେଲି, କିନ୍ତୁ ଦେଖ ମୁଁ ଏଇ ବର୍ଷା ପକେଇଲାଣି ଇଏ। ଚାଲ, ଯେତିକି ବି ଶୁଖିଛି ଓଦା ହେଇଯିବ। ମୁଁ ଖାଇବି, ତମେ ଖାଅ। ମୁଁ କପଡ଼ା ସବୁ ଶୁଖେଇ ଦେଇଛି। କ'ଣ ଅଚାନକ ସେ ବର୍ଷାଟା ପଡ଼ିଛି। ଏତିକି ଧୋଇଦେଲି ଆଜି ଶୁଖିବ ବୋଲିକି, ଦେଖିଲା ବେଳକୁ ପୁରା ଢାଙ୍କିକି ମେଘ ଆସିଲାଣି। ନେଇଯିବା, ନହେଲେ ଯେତିକି ଶୁଖିଛି ସେତିକି ବି ଓଦା ହେଇଯିବ। ଶୁଖେଇଦେଲି ସବୁ ଯାକ, ଏଇଠି ଶୁଖେଇଦେଲି, ସେ ଶୁଖିବ। ପିଲା ଗୁଡ଼ାକ ଆସିଲା ଟାଇମ୍ରେ ଏକା ବର୍ଷା ଟେକି ଦେଲାଣି। ମୋତେ ଲାଗୁଛି ବର୍ଷି ଦେବ, ଥଣ୍ଡା ଥଣ୍ଡା ପବନ ବି ହେଲାଣି। ଛତୁ ତରକାରୀଟା ସୁପର ହେଇଛି। ମାନେ ବିନା ପିଆଜ ରସୁଣରେ ବଢ଼ିଆ ହେଇଛି। ଆଉ ଚାଲ, ମୁଁ ଦିଶା ପାଇଁ ବି ଖାଇବାକୁ ଧରି ପଳେଇ ଆସିଛି। ଦିଶା ଆସୁ ଆସୁ ଡ୍ରଇଂ। ଦିଶା ମିକ୍ସଚର୍ ଟିକେ ପାଟିରେ ପକେଇ ସାରିଲାଣି। ମିକ୍ସଚର୍ ବୋଲେ ବାୟା ହେଇଯାଉଛି, କ'ଣ ପାଇଁ କିଏ ଜାଣେ। ପିଲାଟା ମିକ୍ସଚର୍ ବୋଲେ ବାୟା। ଆମ ଘରେ ମିକ୍ସଚର୍ ମାନେ ଏ ପିଲାଟା ଖାଉଛି। କାଟା କ'ଣ ଡ୍ରଇଂ ବନେଇଛୁ, ଟିକେ ଦେଖେଇଲୁ। ଏତେ ବର୍ଷା ହେଲା ଯେ ମୋ ନାଇଟି ଫାଇଟି ସବୁ ଓଦା ହେଇଗଲା। ମାନେ ଗାଡ଼ିରେ ଏଇଠୁ ଆଣିଲା ଭିତରେ ମୋ ନାଇଟି ଫାଇଟି ସବୁ ଓଦା। ବର୍ଷାଟା ମାନେ ଏମିତି ଛେଚିକି ଯାଇଛି ଆଉ କୁହନି। ପଛପଟେ ତ ଆମର ପାଣି ପୁରା ମାନେ ଏତିକି ଲେଭେଲରେ ଜମିକିରି ଅଛି, ତ ତାକୁ ସବୁ ଡ୍ରେନ୍ ଆଉଟ୍ କରିବାକୁ ପଡ଼ିବ। କାଇଁ ଦିଶା, ଆହୁରି ବଡ଼ ଗାଧଉଛି ମୋର। ଏଇଟା ଗାଧେଇ ଧରି ପଳେଇ ଆଇଲି, ବଡ଼ ଆହୁରି ଗାଧଉଛି। ଗୋଟେ ଏମିତି ନାଟକ। ଏବେ ଦେଖ ଟାଇମ୍ କେତେଟା ହେଲାଣି ଯେ 2ଟା ବାଜିବାକୁ ଗଲାଣି, ମାନେ 2:45 ହେଲାଣି। ଟିଭି ଲାଗିବନି, ଘଡ଼ଘଡ଼ି ମାରୁଛି। କ'ଣ କହୁଛି? ଘଡ଼ଘଡ଼ି ମାରୁଛି, ଟିଭି ଲାଗିବନି, ଆସ।